ହରି ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟଂ ବେଦରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତଂ ଜଗଧାରାୟ ମୂର୍ତ୍ତୟେ ବ୍ରହ୍ମଣେ ନମଃ। ପ୍ରିୟ ଆତ୍ମନ୍ ସୁଧୀଜନେ, ମୁଁ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ ଦୁର୍ଗା ଏସ୍ ଟିଭିର ଅଗଣିତ ଦର୍ଶକ ଦର୍ଶିକା ମାନଙ୍କୁ 2019 ମସିହା ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଆସନ୍ତୁ ଜାଣିବା 2019 ମସିହାର କୁମ୍ଭ ରାଶିର ରାଶିଫଳ। ଆତ୍ମନ୍ 2019 ମସିହାର କୁମ୍ଭ ରାଶିର ରାଶିଫଳ ଯଥା କୁମ୍ଭର ରାଶ୍ୟାଧିପତି ଶନିଶ୍ଚର ମହାଗ୍ରହ ଅଟନ୍ତି। 2019 ମସିହାରେ ମନୋକାମନା, ସୌଭାଗ୍ୟ ପ୍ରାପ୍ତି, ଧନ ପ୍ରାପ୍ତି, କର୍ମ ଉନ୍ନତି ତଥା ସର୍ବବିଧ କାର୍ଯ୍ୟ ସମ୍ପନ୍ନ ଭାବେ ସୁଚାରୁ ରୂପେ ପରିଚାଳିତ ହୋଇ 2019 ମସିହା ଅତିବାହିତ ହେବ। ତଦ୍ଯଥା ବ୍ୟବସାୟ, ଜଳାଶୟ ନାନା ପ୍ରକାର ଶୁଭ ଫଳ ପ୍ରାପ୍ତି, କୃଷି ଉତ୍ପାଦନେ, ଯନ୍ତ୍ର ଯାନବାହନ ଇତ୍ୟାଦିରେ ସର୍ବ ସୌଭାଗ୍ୟ ଲାଭ ଫଳ ଦେବ। ଯେହେତୁ କୁମ୍ଭ ରାଶିରେ ଶନିଶ୍ଚର ମହାଗ୍ରହଙ୍କ ସମ୍ପୂର୍ଣ୍ଣ ଶୁଭ ଫଳ ରହିଥିବା ଯୋଗୁଁ ବନ୍ଧୁ ଦ୍ୱାରା ସମ୍ମାନ ପ୍ରାପ୍ତି, ଶତ୍ରୁ ପରାଜୟ, ନାନାବିଧ ଶୁଭ ଏବଂ ନିତ୍ୟ ମିଷ୍ଟାନ୍ନ ଭୋଜନ, କଳତ୍ର ପୁତ୍ରାଦି ସୁଖ, ସୌଭାଗ୍ୟ ପ୍ରାପ୍ତି ତଥା ବିଦ୍ୱେଷ ହାନି ସର୍ବ ସୌଭାଗ୍ୟ ଫଳ ଦେଇ 2019 ମସିହା ତକ ସମ୍ପୂର୍ଣ୍ଣ ଶୁଭରେ ଜଗନ୍ନାଥଙ୍କ ଆଶୀର୍ବାଦରୁ କୁମ୍ଭ ରାଶି ସମ୍ପନ୍ନ। ଆସନ୍ତୁ ଜାଣିବା 2019 ମସିହାର ମକର ରାଶିର ରାଶିଫଳ। 2019 ମସିହାର ମକର ରାଶିର ରାଧିପତି ଶନିଶ୍ଚର ମହାଗ୍ରହ ଅଟନ୍ତି। ଏହି ସମୟରେ ଶନିଶ୍ଚର ବ୍ୟୟସ୍ଥିତ ହୋଇ ରହିଛନ୍ତି, କିନ୍ତୁ ଏପ୍ରିଲ 1 ଠାରୁ ପ୍ରଚୁର ପରିମାଣର କ୍ଷୟକ୍ଷତିର ସମ୍ଭାବନା ରହିଅଛି। ମାନ ସମ୍ମାନ ନାନା ପ୍ରକାର ବାଧା ସୃଷ୍ଟି ହୋଇ ପରିବାର ମଧ୍ୟେ ନାନା ପ୍ରକାର ବିପଦ ସଂକୁଳମାନ ସୃଷ୍ଟି ହେବାର ସୂଚନା ମିଳେ, ଯଦ୍ୱାରା କି ମକର ରାଶିର ବ୍ୟୟ ଶନିଶ୍ଚର ବୃହସ୍ପତି କ୍ଷେତ୍ରରେ ରହିଲେ ମଧ୍ୟ ଇଏ ଯଦ୍ୱାରା କି ଶୁଭଫଳ ପ୍ରାପ୍ତି କରିପାରିବ ନାହିଁ। ଶନିଶ୍ଚର ମହାଗ୍ରହଙ୍କ ମକର ରାଶି ପ୍ରତି ଶୁଭ ଦୃଷ୍ଟି ପଡ଼ିଲେ ବ୍ୟୟସ୍ଥାନର ସିଏ ବୃହସ୍ପତି କ୍ଷେତ୍ରରେ ଅବସ୍ଥାନ ଯୋଗୁଁ ନାନାବିଧ ବିଦ୍ୱେଷ ଭାବ, ଶତ୍ରୁଭାବ, ନାନା ପ୍ରକାର ଅସୁବିଧା, କୂଟ ଷଡ଼ଯନ୍ତ୍ରଣା, ମାଲିମକଦ୍ଦମା ମାନ ସୃଷ୍ଟି ହୋଇ ନାନା ଦିଗେ ଧନକ୍ଷୟର ସୂଚନା ମିଳେ। ଏହି ବର୍ଷ 2019 ମସିହାର ମକର ରାଶିର ରାଶିଫଳ ଶତକଡ଼ା 60 ଭାଗ ଶୁଭ ଫଳ ଦେଇ 40 ଭାଗ ମିଶ୍ରିତ ଫଳ ଦେଇ 2019 ମସିହା ସମ୍ପନ୍ନ। ଜାଣିବା 2019 ମସିହାର ମୀନ ରାଶିର ରାଶିଫଳ ବିଷୟ। ମୀନ ରାଶିର ରାଶିଫଳ। ମୀନ ରାଶିଆଧିପ ବୃହସ୍ପତି ମହାଗ୍ରହ ଅଟନ୍ତି। ଏହି ବୃହସ୍ପତି ମହାଗ୍ରହ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟନ୍ତି, ଯଦ୍ୱାରା କି ଧନପୁତ୍ର ଲାଭ, ନାନାବିଧ କର୍ମେ ଧନ ପ୍ରାପ୍ତି, ପୁତ୍ର ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ସମ୍ମାନ ଯୋଗ, ଆପାର୍ଟମେଣ୍ଟ, ଗୃହ ଇତ୍ୟାଦି ବହୁଧନ ପ୍ରାପ୍ତି ଯୋଗର ସୂଚନା। ଯଥା ଗୃହର ଅଗ୍ନିକୋଣେ, ଐଶାନ୍ୟ କୋଣେ ଗୃହଭୂମି ଲାଭ ଯୋଗ ତଥା ବ୍ୟବସାୟ, ବିଶେଷ ଉପକୃତ ଲାଭ ଯୋଗ ତଥା ଧନ ପ୍ରାପ୍ତି, ସୁବର୍ଣ୍ଣ ପ୍ରାପ୍ତି, ଦେବତା ବ୍ରାହ୍ମଣ ଆଶୀର୍ବାଦ, ସର୍ବକର୍ମ ଶୁଭ ଫଳ ତଥା ବନ୍ଧୁ ମିଳନ, ଗୃହ ମଧ୍ୟେ ନାନାବିଧ ମାଙ୍ଗଳିକ କାର୍ଯ୍ୟ, ଦେବତା ଦର୍ଶନ, ତୀର୍ଥ ଭ୍ରମଣ, ପର୍ଯ୍ୟଟନ, ନାନାବିଧ ସୁଖ ଏବଂ ପରିବାର ବନ୍ଧୁ ସନ୍ତୁଷ୍ଟଜନକ ଶାନ୍ତି, ଶ୍ରଦ୍ଧା, ମୈତ୍ରୀ ଇତ୍ୟାଦି ପ୍ରାପ୍ତି ହୋଇ 2019 ମସିହା ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସମ୍ପନ୍ନ ଶୁଭ ଫଳ ପ୍ରଦାନ କରି 2019 ମସିହା ସମ୍ପନ୍ନ ହେବ। ହରି ଓମ୍ ତତ୍ସତ୍। ଆସନ୍ତୁ ଜାଣିବା ବୃଷ ରାଶି ସମ୍ବନ୍ଧେ। ଆସନ୍ତୁ ବୃଷ ରାଶିର ରାଶିଫଳ। 2019 ମସିହା ଏହି ବର୍ଷ ସାରା ଶନି ଅଶୁଭ ସ୍ଥିତିରେ ଅଛନ୍ତି। ଏହି ଅଶୁଭ ସ୍ଥିତିରେ ଥିବା ହେତୁ କର୍ମହାନି ତଥା ଧନହାନି, ମାନହାନି, ଅପମାନ, ଭୟ, ରାଜଦ୍ୱାରେ ପରାଜୟର ସୂଚନା ମିଳୁଅଛି। ନୂତନ କାର୍ଯ୍ୟ ଦ୍ୱାରା ବିଶେଷ ବାଧା ପ୍ରାପ୍ତି ହେବ ଏବଂ ଅତ୍ୟଧିକ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ଦେଖାଯିବ, ଯଥା ଶାରୀରିକ ପୀଡ଼ା, ଯନ୍ତ୍ରଣା, ଧନହାନି ଏବଂ ଘନ ଘନ ଯାନବାହନ ଦୁର୍ଘଟଣା ବି ଘଟିବାର ବର୍ତ୍ତମାନ ସୂଚନା ମିଳୁଅଛି। ରାଜମାର୍ଗରେ ଚୌର ଭୟ, ନୃଶଂସ ଲୋକଙ୍କ ଦ୍ୱାରା ଆକ୍ରମଣ ଦ୍ୱାରା ବାଧା ପ୍ରାପ୍ତି ଏବଂ ଶରୀର ପୀଡ଼ା ଅତ୍ୟନ୍ତ ଅଶୁଭ ଫଳ ଭୋଗ ହେବ। ନାନା ପ୍ରୟୋଜନ ବିଘାତ, କଥନ ହାନି, ସର୍ବାଙ୍ଗ ରୋଗ, ବହୁ ଦୁଃଖ ପରାଗତେ ଚ ଗୋତ୍ରେଷୁ ସର୍ବକଳହଂ ପରିପୀଡ୍ୟମାନା। ତଥା ଏଇଭଳି ପରିବାର ବର୍ଗରେ ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ। ମିଥ୍ୟାବାଦ, ଅପମାନ, ଭୟ, ଚୌର ଭୟ, କର୍ମବାଧା ତଥା କର୍ମକ୍ଷେତ୍ରରେ ନାନା ପ୍ରକାର ବିଶୃଙ୍ଖଳା ଜନିତ ସୃଷ୍ଟି ହେବାର ସୂଚନା ଜଣାଯାଉଅଛି। ଏହି ସମୟରେ ସଞ୍ଚିତ ଧନ କ୍ଷୟକ୍ଷତି ହୋଇପାରିବ ଏବଂ ବିଶ୍ୱାସ ଲୋକଙ୍କ ଦ୍ୱାରା ପ୍ରତି କ୍ଷେତ୍ରରେ ଅବିଶ୍ୱାସରେ ପରିଣତ ହୋଇ ନାନା ପ୍ରକାର ବାଧା ଉପସ୍ଥିତ ହୋଇ 2019 ମସିହା ଏହିଭଳି ସମ୍ବନ୍ଧେ ସମାପ୍ତ ହେବ। 2019 ମସିହାର ତୁଳ ରାଶ୍ୟାଧିପ ଶୁକ୍ର ମହାଗ୍ରହ ଅଟନ୍ତି। ବର୍ତ୍ତମାନ ସମ୍ବତ୍ସରେ ଧନାଧିପତି ବୃହସ୍ପତି ଅଟନ୍ତି ଏବଂ ତୃତୀୟ ପତି ଶନିଶ୍ଚର। ଶନିଶ୍ଚର ତୃତୀୟ ସ୍ଥାନରେ ଥିବା ଯୋଗୁଁ ଆକସ୍ମିକ ଧନଲାଭ, ରାଜଦ୍ୱାରେ ଜୟଲାଭ, ପଦ ଉନ୍ନତି ତଥା କର୍ମଲାଭ, ମିତ୍ରଲାଭ, ରାଜପୂଜା, ଉତ୍ତମ ମିଷ୍ଟାନ୍ନ ଭୋଜନ, କଳତ୍ର ପୁତ୍ରାଦି ବୈଭବ, ସର୍ବକର୍ମେ ସୁଖାବହ। ତୃତୀୟ ସ୍ଥାନରେ ଶନି ଥିବା ହେତୁ ଅଚାନକ ଧନ ପ୍ରାପ୍ତି, ଆଶାନୁରୂପୀ ଫଳ ପ୍ରାପ୍ତି ଏବଂ ତୃତୀୟ ସ୍ଥାନରେ ରହିବା ଯୋଗୁଁ ସାଧାରଣ ଭ୍ରାତୃବିବାଦ ମଧ୍ୟ ଦେଖାଯିବ। ଏହି ସମୟରେ ସ୍ନେହ ଲୋକଙ୍କ ଦ୍ୱାରା ବିଶେଷ ଧନ ପ୍ରାପ୍ତି, ଦେବତା ବ୍ରାହ୍ମଣ ଭକ୍ତି ଇତ୍ୟାଦି ଶୁଭ ଫଳ ପ୍ରାପ୍ତି କରାଇ ଗୃହ ମଧ୍ୟରେ ନାନା ପ୍ରକାର ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ତଥା ବ୍ରତ, ଉପନୟନ, ବିବାହ ଆଦି କର୍ମମାନ ସମ୍ପାଦନ କରି ଏହି 2019 ମସିହା ସମ୍ପନ୍ନ ହେବ। ଆସନ୍ତୁ ଜାଣିବା ବିଛା ରାଶିର ରାଶିଫଳ। 2019 ମସିହା ବିଛା ରାଶିଆଧିପ ମଙ୍ଗଳ ମହାଗ୍ରହ ଏ ଦ୍ୱିତୀୟ ସ୍ଥାନରେ ଶନିଶ୍ଚର ମହାଗ୍ରହ ଅଛନ୍ତି। ଏହି ସମୟରେ ପ୍ରଚୁର ପରିମାଣରେ ଧନ ଲାଭ କରାଇବ, ଯଥା କର୍ମ, ଭୂମି, ସୁବର୍ଣ୍ଣ, ଅଳଙ୍କାର, ବାହନ, ବସନ, ଭୂଷଣ ମାନ ଲାଭ କରାଇବ। ଉଚ୍ଚ ସ୍ଥାନ ଲାଭ କରାଇବ। ଦକ୍ଷିଣ ଦିଗେ ବିଦେଶ ଯାତ୍ରାରେ ସମ୍ମାନ ପ୍ରାପ୍ତି ହେବ। ବନ୍ଧୁ ଦ୍ୱାରା ସୌଖ୍ୟ ପ୍ରାପ୍ତି କରାଇବାର ମଙ୍ଗଳ ମହାଗ୍ରହଙ୍କ ସୂଚନା ମିଳେ। ଯଥା କର୍ମକ୍ଷେତ୍ରରେ ଉଚ୍ଚ ପଦବୀ, ପଦୋନ୍ନତି ତଥା ସର୍ବଶୁଭ ଫଳ ପ୍ରଦାନ କରିବ ଏବଂ ବନ୍ଧୁ ଦ୍ୱାରା ବିଶେଷ ଉପକୃତ ହୋଇ ସମ୍ମାନିତ, ଗୃହ ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ ତଥା ବୈବାହିକ କର୍ମ, ବ୍ରତୋପନୟନ କର୍ମ ମାନ ସମ୍ପନ୍ନ କରି ଏହି ବର୍ଷ ସାରା ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରି 2019 ମସିହା ଶେଷ ହେବ। ଆସନ୍ତୁ ଜାଣିବା ଧନୁ ରାଶିର ରାଶ୍ୟାଧିପ ବୃହସ୍ପତି ମହାଗ୍ରହ ଅଟନ୍ତି। ବର୍ତ୍ତମାନ ଜନ୍ମ ରାଶିରେ ଶନିଶ୍ଚର ମହାଗ୍ରହ, ଯଦ୍ୱାରା କି ବିତಂ ଭ୍ରଂଶଂ ସଦା ହେ ଦିନକର ତନୟେ ଜନ୍ମ ରାଶେ ପ୍ରପନ୍ନମ। ଜନ୍ମ ରାଶିରେ ଶନିଶ୍ଚର ମହାଗ୍ରହ ଅବସ୍ଥାନ କଲେ ବିଶେଷ ଭାବେ ଧନହାନିକାରକ କରାଇବ ଏବଂ ଅଶୁଭ ଫଳ ପ୍ରାପ୍ତି ହେବ। ପୁରୁଣା ସମ୍ପତ୍ତି ପ୍ରତି ପ୍ରତିବାଦ ଘଟି ନାନା ପ୍ରକାର ବିଦ୍ୱେଷ ଭାବ ସୃଷ୍ଟି ହେବ ଏବଂ ତ ଦୂରୀକରଣ ନିମିତ୍ତ ଶିବଙ୍କ ପୀଠରେ ଶିବ ଦର୍ଶନ କରିବେ। ଅକାରଣ ଖର୍ଚ୍ଚାନ୍ତ ହୋଇ ରାଜଦ୍ୱାରେ, ମାଲିମକଦ୍ଦମାରେ, ନାନା ପ୍ରକାର ବିବାଦୀୟ ସମ୍ବନ୍ଧରେ ଅପମାନିତ ଯୋଗ ଘଟିବାର ସୂଚନା। ଏଭଳି କି ଅଶୁଭ ଫଳ ପ୍ରାପ୍ତି ହୋଇ ବନ୍ଧୁଦ୍ୱେଷ, କର୍ମଦ୍ୱେଷ, ନାନାବିଧ ଦୁଃଖ ଉପସ୍ଥିତ ହୋଇ ଏହି ବର୍ଷ 2019 ମସିହା ତକ ସମ୍ପୂର୍ଣ୍ଣ ଭାବେ ଅଶୁଭ ଫଳ ପ୍ରଦାନ କରି ଏହି 2019 ମସିହାର ଫଳ ସମ୍ପନ୍ନ ହେବ। 2019 ମସିହା ମିଥୁନ ରାଶିର ରାଶ୍ୟାଧିପତି ବୁଧ ମହାଗ୍ରହ ଅଟନ୍ତି। ସେ ବିଷ୍ଣୁ ସ୍ୱରୂପ ଅଟନ୍ତି ଏବଂ ଶନିଙ୍କ ସ୍ଥିତି ସମୀକ୍ଷା କଲେ ସାଧାରଣ ଶତକଡ଼ା 60 ଭାଗ ଶୁଭ ଫଳ ପ୍ରଦାନ କରିବେ। ଯଥା ସାଧାରଣ ଧନଲାଭ ଏବଂ ମିତ୍ରମାନଙ୍କ ଦ୍ୱାରା ସମ୍ମାନିତ, ଦକ୍ଷିଣ ଦିଗେ ଯାତ୍ରା ଏବଂ ଦକ୍ଷିଣ ଦିଗେ ନାନାଦି କର୍ମ ଉପାୟରେ ସୁନିଶ୍ଚିତ ଭାବେ ଧନ ପ୍ରାପ୍ତି ଯୋଗ। ନୂତନ କାର୍ଯ୍ୟାରମ୍ଭ ସମୟରେ ନାନା ବାଧା ବିଘ୍ନ ଘଟାଇବ ଏବଂ ଷଷ୍ଠ ସ୍ଥାନରେ ବୃହସ୍ପତି ଥିବା ଯୋଗୁଁ ସାଧାରଣ ମାର୍ଚ୍ଚ ମାସ ଶେଷ ପରେ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ଯଥା ଏହି ସମୟରେ ସପ୍ତମ ସ୍ଥାନରେ ବୃହସ୍ପତି ମହାଗ୍ରହଙ୍କ ଶୁଭ ଦୃଷ୍ଟି ପଡ଼ିଲେ ଧନୁରାଶିରେ ସେ କର୍ମ ତଥା ବ୍ୟବସାୟିକ, ବାଣିଜ୍ୟିକ, ନୌକା କାରବାର ତଥା ଯାନବାହନ ବ୍ୟବସାୟିକ କ୍ଷେତ୍ରରେ ନାନାବିଧ ସମୃଦ୍ଧି ପ୍ରାପ୍ତି ହେବାର ସୂଚନା ମିଳାଯାଏ। ଯେହେତୁ ବୃହସ୍ପତି ମହାଗ୍ରହଙ୍କ ଶୁଭ ଦୃଷ୍ଟି ଶୁଭ ସ୍ଥିତିରେ ରହିବା ଯୋଗୁଁ, ଗୁରୁକ୍ଷେତ୍ରରେ ରହିବା ଯୋଗୁଁ ବୃହସ୍ପତିଙ୍କ ମିତ୍ରଭାବ ବୁଧ ଅଟନ୍ତି। ଏଣୁ ମିଥୁନ ରାଶିର ରାଶିଫଳ 2019 ମସିହାର ସର୍ବାଙ୍ଗୀନ ଶୁଭଫଳ ପ୍ରଦାନ କରିବେ। ଏହା କହି 2019 ମସିହାର ରାଶିଫଳ ସମାପ୍ତ। ଆସନ୍ତୁ ଜାଣିବା କର୍କଟ ରାଶିର ରାଶିଫଳ। 2019 ମସିହାର କର୍କଟ ରାଶ୍ୟାଧିପ ଚନ୍ଦ୍ର ମହାଗ୍ରହ ଅଟନ୍ତି। ବର୍ତ୍ତମାନ କର୍କଟ ରାଶିକୁ ସମୀକ୍ଷା କଲେ ବର୍ତ୍ତମାନ ଶନିଶ୍ଚର ଅତ୍ୟନ୍ତ ଶୁଭ ଫଳଦାୟକ ଅଟନ୍ତି। ଏହି ଶୁଭ ଫଳ ସମୟରେ ଯଥା ରାଜସମ୍ମାନ ଏବଂ ଧନ, ସୌଭାଗ୍ୟ, କର୍ମ ପ୍ରାପ୍ତି କରାଇଥାନ୍ତି। ଦକ୍ଷିଣ ଦିଗେ ବିଶେଷ ଲାଭ ଯୋଗ, ପଶ୍ଚିମ ଯୋଗେ ବିଶେଷ ବନ୍ଧୁ ଦ୍ୱାରା ସମ୍ମାନିତ ତଥା ଧନ ଲାଭର ବିଶେଷ ସୂଚନା ମିଳିଥାଏ।
ଏହି ସମୟରେ ନାନାବିଧ ଉତ୍ତୀର୍ଣ୍ଣ ଉନ୍ନତି, ଉତ୍ତର ଦିଗେ ଯଶ ଲାଭ, ନୂତନ ଭୂମି ଲାଭ ଏଭଳିକି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଯେହେତୁ ଚନ୍ଦ୍ର ମହାଗ୍ରହଙ୍କ ତୃତୀୟ, ଷଷ୍ଠ, ଦଶମ, ଏକାଦଶସ୍ଥ ସେ ଅତ୍ୟନ୍ତ ଶୁଭଦାୟକ ଏବଂ କର୍କଟ ରାଶିର ବୃହସ୍ପତି ଏବଂ ଶନି ଉଭୟ ଶୁଭ ଫଳଦାୟକ ଅଟନ୍ତି। ଏହି ସମ୍ବତ୍ସର ସମୟରେ ନୂତନ ଯାନବାହନ ପ୍ରାପ୍ତି, କର୍ମ ସୌଭାଗ୍ୟ ତଥା ମାନସିକ ଶାନ୍ତି, ଉତ୍ତମ ମିଷ୍ଟାନ୍ନ ଭୋଜନ, ଉତ୍ତମ ସ୍ନାନ, ଉତ୍ତମ ବସ୍ତ୍ର, ଉତ୍ତମ ଗୃହ, ଉତ୍ତମ ଚନ୍ଦନ ଇତ୍ୟାଦି ପ୍ରାପ୍ତି ଯୋଗ କରାଇଥାଏ। ଏହି ସମୟରେ ଚନ୍ଦ୍ରମା ଗ୍ରହଙ୍କ ଶୁଭ ଦୃଷ୍ଟି ଥିବା ହେତୁ ଦାମ୍ପତ୍ୟ ଜୀବନ ସୁଖମୟ କରିଥାଏ ତଥା ପୁତ୍ର ପୌତ୍ରୀ ଏଇମାନଙ୍କର ବିଦ୍ୟା, ଯଶ, ଚାକିରି ତଥା କର୍ମ ଉନ୍ନତି କରାଇ 2019 ମସିହାର ସମ୍ପନ୍ନ ଯଥାକ୍ରମେ ସମ୍ପନ୍ନ କରାଇ। ଶ୍ରଦ୍ଧେୟ 2019 ମସିହାର କନ୍ୟା ରାଶିର ରାଶ୍ୟାଧିପ ବୁଧ ମହାଗ୍ରହ। ଏହି ସମ୍ବତ୍ସରରେ କନ୍ୟା ରାଶିର ରାଶିଫଳ ଅନୁସାରେ ଭ୍ରାତୃବିବାଦ ଏବଂ ମାତୃଶତ୍ରୁ ଲାଗି ରହିବ। ଯଥା ଅଯଥା ଭ୍ରମଣ ଯୋଗ ରହିଛି। ଗୃହ ତ୍ୟାଗ କରି ବିଦେଶରେ ରହିବା, ମାଲି ମକଦ୍ଦମା ଆଦି ଅଶୁଭ ଫଳ ପ୍ରଦାନ କରିବା ହେବେ ଏବଂ ସ୍ୱସମ୍ପତ୍ତି ଭ୍ରାତୃଦ୍ୱାରା ବାଧା ପ୍ରାପ୍ତି ହେବ। ଆଶାନୁରୂପୀ ଫଳ ନ ଦେଇ ନାନା ପ୍ରକାର ଦୁଃଖର କାରଣ ଉପସ୍ଥିତ ହେବ। କାରଣ ତୃତୀୟ ବୃହସ୍ପତି ଶୁଭ ନୁହନ୍ତି, ଏ ଭାତୃକଷ୍ଟଦାୟକ ଅଟନ୍ତି। ଏଣୁ ଏପ୍ରିଲ ମାସ ଆରମ୍ଭ ଠାରୁ ଏଭଳି ଶୁଭ ଫଳ ଖଣ୍ଡନ ହୋଇ ସାଧାରଣ ଭାବେ ଶୁଭ ଫଳ ପ୍ରଦାନ କରିବ। ଯଥା କର୍ମକ୍ଷେତ୍ରରେ ସନ୍ତୋଷଜନକ ତଥା ଧନ ଲାଭ, ଉତ୍ତମ ବସ୍ତ୍ର ଲାଭ, ସୁବର୍ଣ୍ଣ ଲାଭ, ସୌଖ୍ୟ, ସନ୍ତାନ ବୃଦ୍ଧି, କର୍ମ ଲାଭ ତଥା ଦିଗ୍ବିଜୟୀ ଯୋଗ ବି ଏପ୍ରିଲ ମାସ ଠାରୁ ଅତିବାହିତ ହେଇ ଏଇ 2019 ମସିହା ଏଇଭଳି କନ୍ୟା ରାଶିର ଶେଷ। ଆସନ୍ତୁ ଜାଣିବା ସିଂହ ରାଶିର ରାଶିଫଳ। 2019 ମସିହାର ସିଂହ ରାଶିର ରାଶ୍ୟାଧିପତି ରବି ଅଟନ୍ତି। ଏହି ସମୟରେ ସମ୍ପୂର୍ଣ୍ଣ ବର୍ଷ ସାରା ମିଶ୍ରିତ ଫଳ ପ୍ରଦାନ କରିବ। ଯେହେତୁ ପଞ୍ଚମ ସ୍ଥାନରେ ଶନିଶ୍ଚର ରହିବା ଯୋଗୁଁ ପୁତ୍ର ଦ୍ୱାରା ବିଶେଷ ଅସନ୍ତୁଷ୍ଟ ଭାବ ତଥା କର୍ମ ବାଧା, କର୍ମକ୍ଷେତ୍ରରେ ନାନାବିଧ ବାଧା ସୃଷ୍ଟି ହେବ। ପୁରୁଣା ବ୍ୟବସାୟରେ ବିଶେଷ ଧନ ହାନିର କାରଣ ରହିଛି। ଆଶାର ଆକାଂକ୍ଷା ଅଧିକ ରହିଲେ ମଧ୍ୟ ଆଶା ଅନୁରୂପେ ଫଳପ୍ରାପ୍ତି ରବି ମହାଗ୍ରହ କରିପାରିବ ନାହିଁ। ଯେହେତୁ ସିଂହ ରାଶି ପାଇଁ ରବିଙ୍କର ଶତ୍ରୁ ଶନିଶ୍ଚର ମହାଗ୍ରହ ଅଟନ୍ତି, ଏଣୁ ସିଂହ ରାଶିର ଶନିଶ୍ଚର ବିଶେଷ ଶୁଭପ୍ରଦ ଫଳ ଦେଇପାରିବେ ନାହିଁ। ଏହି ସମୟରେ ଜଗି ରଖି ଚଳିବେ। ଯେହେତୁ ଶିବଙ୍କୁ ଆରାଧନା ଉପାସନା କଲେ, ଶିବଙ୍କ ପୀଠରେ ରବିବାର ଧୂପ, ପୁଷ୍ପ, ଗନ୍ଧ, ଦୀପ, ନୈବେଦ୍ୟ, ତାମ୍ବୁଳ ନେଇ ଷୋଡ଼ଶୋପଚାର ରୂପେ ପୂଜାର୍ଚ୍ଚନା କଲେ ଏହି ସିଂହ ରାଶିର ଶନିଶ୍ଚରଙ୍କ ସନ୍ତୁଷ୍ଟ ହୋଇଥାଏ। ଏଇଭଳି ଏଇ ବର୍ଷ ସାରା ନାନା ପ୍ରୟୋଜନ ବିଘାତ, କଥାନ୍ନ ହାନି, ସର୍ବାଙ୍ଗ ରୋଗ, ବହୁ ଦୁଃଖ ପରାଗତେ ଚ ନାନାବିଧ ଅସୁବିଧାର ସମ୍ମୁଖୀନ ହେବ। ଏଣୁ ଆପଣ ଜଗି ରଖି ଚଳିବେ। ଏହି ସିଂହ ରାଶିର ରାଶିଫଳ ଏହି ବର୍ଷ ପାଇଁ ବିଶେଷ ଉପକୃତ ନୁହନ୍ତି, କିନ୍ତୁ ଲାଭ ନହେଲେ ବି କ୍ଷତି ବିଶେଷ ପରିମାଣରେ ଇଏ ଫଳପ୍ରଦ ହେବ।
ଏଣୁ ଆପଣ ୨୦୧୯ ମସିହା ସମ୍ପୂର୍ଣ୍ଣ ଭାବେ ବିଶେଷ ଉପକୃତ ହେଇନପାରିବା ଆଶା ଜଣାଯାଉଅଛି। ଏହା କହି ୨୦୧୯ ମସିହାର ସିଂହ ରାଶିର ଏହି ରାଶିଫଳ ସମ୍ପନ୍ନ କରୁଅଛି।
ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।